ନମସ୍କାର, ମୁଁ ମେଘନା, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଶିଶୁ ମଙ୍ଗଳ ଗୃହକୁ ପଠାଗଲା ୩ ଆଦିବାସୀ ଅସହାୟ ଶିଶୁ। ଆଗରୁ ମା ଚାଲିଯାଇଥିଲା। ଗତ ଏପ୍ରିଲ ମାସରେ ବାପା ଜେମା ମୁଣ୍ଡାର ଆକସ୍ମିକ ମୃତ୍ୟୁରେ ଅସହାୟ ହୋଇପଡ଼ିଥିଲେ ୩ ଶିଶୁ। ଏହି ଖବର ପାଇ ଜାତୀୟ ମାନବାଧିକାର କମିଶନଙ୍କ କୋର କମିଟି ସଦସ୍ୟ ମନୋଜ ଜେନା ତୁରନ୍ତ ସେମାନଙ୍କ ଘରକୁ ଯାଇ ସହାୟତାର ହାତ ବଢ଼ାଇବା ସହ ଯାଜପୁର ଜିଲ୍ଲାପାଳଙ୍କୁ ଅବଗତ କରି ରେଡକ୍ରସ ପାଣ୍ଠିରୁ ଅର୍ଥ ବ୍ୟବସ୍ଥା କରାଇଥିଲେ। କରୋନା ମହାମାରୀ ସହ ବର୍ଷା ଆରମ୍ଭ ହେବାରୁ ଚାଳ ଛପର ଘରେ ରହିବା ଅବସ୍ଥା ଅସମ୍ଭାଳ ହୋଇପଡ଼ିଥିଲା। ଏକଥା ଜାଣିବା ପରେ ଶ୍ରୀ ଜେନା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ସହ ଯୋଗାଯୋଗ କରି ଶିଶୁମାନଙ୍କୁ ତୁରନ୍ତ ଥଇଥାନ କରିବାକୁ କହିଥିଲେ। ଆଜି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର, ଜିଲ୍ଲା ଶିଶୁ ମଙ୍ଗଳ ସମିତିର ସଦସ୍ୟ ରୁଦ୍ରନାରାୟଣ ପୃଷ୍ଟି, ମହିଳା ଆତ୍ମନିର୍ଭର ଅଭିଯାନର ଅଧ୍ୟକ୍ଷା ଡକ୍ଟର ରୀନା ରାଉତରାୟ, ଖମଣ ପଞ୍ଚାୟତ ସରପଞ୍ଚ ସୁଶାନ୍ତ ସାହୁ, ସାମାଜିକ କର୍ମୀ ଉଷାରାଣୀ ବେହେରା, ପ୍ରଶାନ୍ତ ସାହୁ, ସନ୍ତୋଷ ବେହେରା, ଶିକ୍ଷାବିତ୍ ମଦନ ମୋହନ ବେହେରା, ଯୋଗ ଶିକ୍ଷକ ବନମାଳୀ ରଥ, ସାହିତ୍ୟିକ ଭୁବନ ମୋହନ ମହାନ୍ତି, ମାନବାଧିକାରୀ କର୍ମୀ ନିରୁପମା ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ଶିଶୁମାନଙ୍କୁ ଶିଶୁଗୃହକୁ ପଠାଇଥିଲେ। ଯାଜପୁର କୋରେଇ ବ୍ଲକ ଅଧୀନସ୍ଥ ଖମଣ ପଞ୍ଚାୟତରେ ବିଭିନ୍ନ ବର୍ଗର ଲୋକ ଏହି ଘଟଣାରେ ସନ୍ତୋଷ ବ୍ୟକ୍ତ କରିଛନ୍ତି। କୋରେଇ ବ୍ଲକରୁ ଭୁବନ ମହାନ୍ତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।